ମାଡ଼ରେ ବେହାଲ ପାକିସ୍ତାନ। ରସୁଣ କିଲୋ ପ୍ରତି ୬୫୦ ଟଙ୍କା, ବିଲାତି ୨୦୦ ଟଙ୍କା। ପେଟ ପାଇଁ ଡହଳ ବିକଳ ପାକିସ୍ତାନର ନାଗରିକମାନେ। ସବୁବେଳେ ବିଭିନ୍ନ ଦେଶର ଅସ୍ଥିରତା ସୃଷ୍ଟି କରୁଥିବା ବଦମାସ ପାକିସ୍ତାନ ସ୍ଥିତି ଏବେ ଦୁର୍ବଳ। ପାକିସ୍ତାନର ଆର୍ଥିକ ସ୍ଥିତି ଭୁଷୁଡ଼ି ପଡ଼ିଛି। ଦୁଇ ଓଳି ଦି ମୁଠା ଖାଦ୍ୟ ପାଇଁ ପ୍ରତି ମୁହୂର୍ତ୍ତରେ ସଂଘର୍ଷ କରୁଛି ପାକିସ୍ତାନର ନାଗରିକ। ପାକିସ୍ତାନ ମାର୍କେଟରେ ଏବେ ପନିପରିବା ଓ ଅତ୍ୟାବଶ୍ୟକୀୟ ସାମଗ୍ରୀର ମୂଲ୍ୟ ଶୁଣିଲେ ଆପଣଙ୍କ ମୁଣ୍ଡ ବୁଲେଇ ଦେବ। ଖାଦ୍ୟ ସାମଗ୍ରୀ, ପେଟ୍ରୋଲ ଠାରୁ ଆରମ୍ଭ କରି ସବୁ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ଏବେ ଆକାଶ ଛୁଆଁ। ଫଳରେ ଲୋକେ ଖାଇବାକୁ ନ ପାଇ ଡହଳ ବିକଳ ହେଉଛନ୍ତି। ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ପାକିସ୍ତାନ ବଜାରରେ ଏବେ କଦଳୀ ଡର୍ଜନ ୨୮୦ ଟଙ୍କା, ମୌସୁମୀ ୬୦୦ ଟଙ୍କା, ଲେମ୍ବୁ କିଲୋ ପ୍ରତି ୮୦୦ ଟଙ୍କାରେ ବିକ୍ରି ହେଉଛି। ସେହିପରି ରସୁଣ କିଲୋ ପ୍ରତି ୬୫୦ ଟଙ୍କା, ପିଆଜ ୭୦୦ ଟଙ୍କା ଓ ଅଦା କିଲୋ ପ୍ରତି ୮୦୦ ଟଙ୍କାରେ ବିକ୍ରି ହେଉଛି। ବିଲାତି, କଲରା, ବାଇଗଣ, ଭେଣ୍ଡି ଓ ଗାଜର ଆଦି କିଲୋ ପ୍ରତି ୧୫୦୦ ଟଙ୍କାରୁ ୨୦୦ ଟଙ୍କା ଦରରେ ବିକ୍ରି ହେଉଥିବା ବେଳେ ଶିମ୍ବ କିଲୋ ପ୍ରତି ୬୦୦ ଟଙ୍କାରେ ବିକ୍ରି ହେଉଛି। ସେହିପରି ଆପେଲ, କମଳା, ଷ୍ଟ୍ରବେରୀ ଆଦି ଫଳର ଦାମ ମଧ୍ୟ ଉତ୍କଟ। ଖାଲି ସେତିକି ନୁହେଁ, ଡାଲି, ଚାଉଳ ଓ ଅଟା ମୂଲ୍ୟ ମଧ୍ୟ ବେଲଗାମ। ମୁଠାଇ ଅଟା ପାଇଁ ମଧ୍ୟ ଲୋକେ ବ୍ୟାକୁଳ। ଗତ କିଛି ଦିନ ତଳେ ମାଗଣା ଅଟା ପାଇଁ ପାକିସ୍ତାନରେ ବିକଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଦିଆଯାଉଥିବା ମାଗଣା ଅଟା ପାଇଁ ପ୍ରବଳ ଗହଳି ହୋଇଥିଲା, ଆଉ ଦଳା ଚକଟାରେ ଅନେକ ଲୋକଙ୍କ ଜୀବନ ମଧ୍ୟ ଚାଲିଯାଇଥିଲା। ପାକିସ୍ତାନର ବିଦେଶୀ ମୁଦ୍ରାର ଘୋର ଅଭାବ ଦେଖାଦେଇଛି। ତେଣୁ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡରେ ଋଣ ପାଇଁ ପାକିସ୍ତାନ ଗୁହାରି କରିଛି, ଆଉ ସଂସ୍ଥା ଏହା ପାଇଁ ଅନେକ ସର୍ତ୍ତ ରଖିଛି। କହିବାକୁ ଗଲେ ବଦମାସ ପାକିସ୍ତାନକୁ ଋଣ ଦେବାକୁ ବି କେହି ମଙ୍ଗୁନାହାନ୍ତି। ତେବେ ଏ ପ୍ରସଙ୍ଗକୁ ନେଇ ପାକିସ୍ତାନ ସରକାର ଏବେ ଚିନ୍ତାରେ। ସେ ଯାହା ହେଉନା କାହିଁକି, ସମସ୍ତଙ୍କୁ ଅଡୁଆରେ ପକାଉଥିବା ପାକିସ୍ତାନ ନିଜ ପାଇଁ ନିଜେ ବିପଦ ସୃଷ୍ଟି କରିଛି। ଏହା ପାକିସ୍ତାନ ପାଇଁ ଉପଯୁକ୍ତ ଶିକ୍ଷା ବୋଲି ଲୋକେ କହୁଛନ୍ତି। Bureau report, G7 Odia.